ବାପ ପୁଅ ଝିଅ ସବୁ ହଉଛନ୍ତି ଗୋଟିଏ କାଟକ। ସେ ଅଲେଖଟା କିଏ କିମିଆ କରିଛି କେଜାଣି, ସେ ଯାହା କହୁଛନ୍ତି ତା କଥାରେ ବାଇଆ ହେଇଯାଉଛି। ଆଜି ଆସୁ ସିଏ, ତାର ଦିନକୁ ମୋର ବି ଦିନ।
ମନ୍ଦାକିନୀ, ଆଜି ଭଳିଆ ଦିନରେ ଏଭଳି କାହିଁ ପାଟିତୁଣ୍ଡ କରୁଛ କହିଲ? ଯାହା ଚାଲିଛି ସମସ୍ତଙ୍କ ମଙ୍ଗଳ ପାଇଁ ଚାଲିଛି।
ହଉ, ଆସନ୍ତୁ, କାହାର ମଙ୍ଗଳ ଅମଙ୍ଗଳ ମୁଁ ଦେଖିବି। ଆସୁ ସେ ଅଲେଖଣା, ଆଜି ଘରକୁ ଆସୁ।
କାଲି କଣ ଯୋଉଟା
ଏମାନେ ମହୋତ୍ସବ ପ୍ରୋଗ୍ରାମ କରିଛନ୍ତି, ତମେ ଖାଲି ଡ୍ରାମାରେ କରିବ। କାଲି ଆସିବ, ଦେଖିବ।
ସେଇ ଆସିବ।
ଏ ଚୁପ୍ କର, ଚୁପ୍ କର କହୁଛି। ଡାକିଲ ମତେ ବୋଉ ବୋଲି।
କଣ ହେଇଛି ଲୋ ବୋଉ? ତୁ ତୋତେ ନ ପଚାରି ଶାମୁକାକୁ ବାହା ହୋଇଛି ବୋଲି ତୁ ଏମିତି ମନ ଦୁଃଖ କରୁଛୁ? ନାଇଁ ଲୋ ବୋଉ, ଶାମୁକାଟା ବହୁତ ଭଲ ପିଲା। ଆଉ ମୁଁ ବି ତାକୁ ଦୁହେଁ ଦୁହେଁକୁ ବହୁତ ଭଲ ପାଉ।
ହଁ ପରା, ସିଏ ଭଲ ହେଇଗଲେ ମୋ ଦୁଃଖ ସରିଯିବ। ଏ ଶୁଣ, ମୁଁ ସେସବୁ କିଛି ବି ଜାଣିନି। ତାକୁ ନେଇ ଏଠୁ ବାହାରେ କୋଉଠି ରହିବୁ ଯା, ବାହାରେ ଏଠୁ।
ବାହାରେ? ତମ ଛଡା ତ ମୋର କେହି ନାହାନ୍ତି, ମୁଁ ତାକୁ କୋଉଠିକି ନେଇକି ଯିବି ବୋଉ?
ଶୁଣ, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ତାକୁ କହିଦେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆଣୁ, ତାପରେ ଯାଇ ମୁଁ ତାକୁ ଏ ଘରର ବୋହୂ ଭାବେ ସ୍ୱୀକାର କରିବି। ଓ ତମେ ଚୁପ୍ ରୁହ କହୁଛି, ଚୁପ୍ ରୁହ।
ଏ ବୋଉ, ଆଲୋ ସିଏ ପରା ଘର ଦ୍ୱାର ବାପା ସମସ୍ତଙ୍କୁ ପର କରି ମୋ ହାତ ଧରି ଚାଲି ଆସିଛି, ହେଲେ ଲକ୍ଷେ ଟଙ୍କା ଆଣିବ କୋଉଠୁ?
ଏ ଯଦି ତୋ ପାଖରେ ଯୌତୁକ ଟଙ୍କା ନାହିଁ, ତାହେଲେ ମୋ କଥାରେ ରାଜି ହେଇଯା, ଆମେ ଯୌତୁକ ପାଇଯିବୁ।
କଣ ମେଘା, ତୋର କଣ ଦରକାର?
ବାପାଙ୍କୁ କହି ସେଇ ରାସ୍ତା ପାଖରେ ଲାଗିଥିବା ଦି ଖଣ୍ଡ ଜମି ଆରେ ମୁଁ ନାଁରେ କରିଦେ।
ନା, ଏଇଟା କେବେ ବି ହେଇପାରିବନି। କାରଣ ଆରେ ରଘୁନାଥ ମହାନ୍ତିର ସେ ଜମି ଦି ଖଣ୍ଡକୁ ଛାଡ଼ିଦେଲା କଣ ଅଛି କହ? ସେ ଜମି ଦିଟା ପୁଣି ତମ ଦି ଭାଇଙ୍କ ନାଁରେ ଅଛି, ତାହା ମୁଁ କେବେ ତୋ ନାଁରେ କରିଦେବିନି, ହେଇପାରିବନି।
ବାପା, ଆରେ ଆମେ କଣ ଜମି ବିକ୍ରି କରିଦଉଛେ? ଜମି ତମ ନାଁରେ ଥିଲା, ମେଘା ନାଁରେ ହୋଇଯିବ, ସେଥିରେ ଅସୁବିଧା କୋଉଠି ରହିଲା?
ଆରେ ତୁ ବୁଝୁନୁ କାହିଁକି?
ହଁ ବାପା, ଆପଣ ତାଙ୍କ ନାଁରେ ଜମିଟା କରିଦିଅନ୍ତୁ। ଆମର ଏ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ।
ଆରେ ମା, ତୁ ସେମାନଙ୍କୁ ଚିହ୍ନିନୁ ରେ ମା। ସେମାନେ ମଣିଷ ନୁହନ୍ତି, ସେମାନେ ଗୋଟାଏ ଗୋଟାଏ ଗୋଖର ତମ୍ପ। ଯଦି ସେମାନଙ୍କ କଥାରେ ତୁମେ ବିଶ୍ୱାସ କର, ଜୀବନ ସାରା ଖାଲି ଦହଗଞ୍ଜ ହେଇ ମରିବ, ଜୀବନ ସାରା ଖାଲି ଦହଗଞ୍ଜ ହେଇ ମରିବ।
ମରିବା ଯଦି ଆମ ଭାଗ୍ୟରେ ଲେଖା ଥାଏ ବାପା, ତାକୁ କେହି ଏଡେଇ ଦେଇ ପାରିବେନି। ମୋ ଭାଇ ଆଉ ମୋ ବୋଉର ମୁହଁରେ ଟିକେ ଖୁସି ଦେଖିବା ପାଇଁ ଦରକାର ପଡ଼ିଲେ ମୁଁ ଏ ଜୀବନଟା ଦେଇଦେବି। ଏଇ ଜମିଟା ତ ଛାଡ଼, ତମକୁ ମୋର ଆଣ ବାପା, ତମେ ଏ ଜମିଟା ସାଗର ନାଁରେ କରିଦିଅ, ତମକୁ ମୋର ଆଣ।
ସାଗର!
ସିନ୍ଦୁର ନାଇଲେ ସାଜିବୁ ପ୍ରିୟାଲୋ ସାଧବ ବୋହୂ ସୁନ୍ଦରୀ।
ଆଜି ହଉଛି ମୋର ବାସର ରାତି। ସ୍ନେହ ପ୍ରେମ ଭଲ ପାଇବାରେ ହୃଦୟର ମନ୍ଦିରଟା ଆଜି ବାସ୍ତବ ରୂପରେ ପରିଣତ ହେବାକୁ ଯାଉଛି। ସୁନ୍ଦର ତାଜମହଲଟେ ତିଆରି ହେବାକୁ ଯାଉଛି। ହେଲେ ଆଜି ମତେ କାହିଁ ମୋ ଡାଡଙ୍କ କଥା ଭାରି ମନେ ପଡୁଛି। ମୋ ଡାଡଙ୍କ ଆଭିଜାତ୍ୟ ମୁଖରେ ତାଙ୍କ ଝିଅଟା ଆଜି ଛୋଟ ହେଇଯାଇଛି। ସତରେ କଣ ମୋ ଡାଡ ମତେ ଆଉ କେବେ ବି ଗ୍ରହଣ କରିବେନି?
ଆରେ ଶାମୁକା, କଣ ମନକୁ ମନ ଏମିତି ଗପି ଯାଉଛ?
ନାଇଁ ନାଇଁ ସାର୍, କିଛି ନାହିଁ।
କିଛି ନାହିଁ ମାନେ କଣ ଏମିତି ମନକୁ ମନ ଗପି ଦେଇ ଯାଉଛ? ଆରେ ଘରେ କଣ କେହି କିଛି କହିଲେ ତମକୁ?
ନାଇଁ ସାଗର, କଥା କଣ କି ମତେ ଆଜି ମୋ ଡାଡଙ୍କ କଥା ଭାରି ମନେ ପଡୁଛି ସାଗର।
ଶାମୁକା, ତମେ କାନ୍ଦୁଛ? ଆରେ ଆଜି ପରା ଆମର ବାସର ରାତି। ବାସର ରାତିରେ ଆଖିରୁ ଲୁହ ଝରିବାଟା ହଉଛି ଗୋଟେ ଅଶୁଭ ଲକ୍ଷଣ।
ସାଗର,
ଆଉ ତମ ଡାଡ ଆଜି ସିନା ଗ୍ରହଣ କରିନାହାନ୍ତି, ଦିନ ଦେଖିବ ସେଇ ଡାଡ ଦିନେ ତାଙ୍କର ସବୁ ମାନ ଅଭିମାନ ଭୁଲି ଆମକୁ ସେ ଗ୍ରହଣ କରିନେବେ।
ନାଇଁ ସାଗର, ତମେ ମୋ ଡାଡକୁ ଜାଣିନ। ତାଙ୍କ ବଂଶ ପରମ୍ପରା ଆଭିଜାତ୍ୟ ଆଗରେ ଟିକେ ବି ଆଞ୍ଚ ଆସିଲେ ସେ ଆମକୁ ଆଉ କେବେ ବି ଗ୍ରହଣ କରିବେନି, କେବେ ବି ଗ୍ରହଣ କରିବେନି ସେ।
ଏ ଶାମୁକା, ଟିକେ ହସି ଦିଅ ନା। ଆରେ ହସ ନା ପ୍ଲିଜ, ହସି ଦିଅ ନା ଟିକେ।
ସାଗର,
ଆରେ ଦେଖିଲ କିଏ କବାଟ ଠକ୍ ଠକ୍ କରୁଛି?
ହଁ ମୁଁ ଦେଖୁଛି।
ଭାଇ, କବାଟ ଖୋଲ ଭାଇ।
ସୁମି,
ଭାଇ, ଭାଇ, ତାକୁ ଇନ୍ଦ୍ରଜିତର ଗୁଣ୍ଡାମାନେ କିଡନାପ କରି ନେଇ ଯାଇଛନ୍ତି।
ଆରେ ଇନ୍ଦ୍ରଜିତର ଗୁଣ୍ଡାମାନେ ବିପ୍ଳବକୁ କିଡନାପ କରି ନେଇଛନ୍ତି, ହେଲେ କାହିଁକି ସୁମି?
ସେ ସବୁ କଥା ମୁଁ କିଛି ଜାଣିନି ଭାଇ। ଏ ଭାଇ, ସେ ବଜାରକୁ ଯାଇଥିଲେ ପରିବା ଆଣିବା ପାଇଁ, ହେଲେ ଆସିଲା ବାଟରେ ତାକୁ କିଡନାପ କରି ନେଇ ଯାଇଛନ୍ତି। ଏ ଭାଇ, ତୁ ଆଣିକି କର ଭାଇ।
ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା ଲୋ ସୁମି, ମୁଁ ଯେମିତି ହେଲେ ବି ସେ ଇନ୍ଦ୍ରଜିତଠୁ ବିପ୍ଳବକୁ ଆଣିକି ଆସିବି। ତୁ ଯା ତ, ତୁ ଘରକୁ ଯା, ତୁ ବ୍ୟସ୍ତ ହନା ତ, ନିଶ୍ଚିନ୍ତ ଆଣିବି, ତୁ ଘରକୁ ଯା।
ଭାଇ, ତାକୁ ଆଣିକି ଆସିବ।
ଶାମୁକା, ମୁଁ ଆସୁଛି ଶାମୁକା, ମତେ ଯେମିତି ହେଲେ ବି ବିପ୍ଳବକୁ ଆଣିକି ଆସିବା ପାଇଁ ପଡିବ।
ସାଗର, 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 ହେ ଭଗବାନ, ବିପ୍ଳବଙ୍କର ଯେମିତି କିଛି ବି ହେଇନଥାଉ, ନାଇଁ ସିଏ ଯେମିତି ଠିକରେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଭଲରେ ଭଲରେ।
ଚମକିଲା,
ଇନ୍ଦ୍ର ସାମନ୍ତ, ମତେ କଣ ପାଇଁ ଉଠେଇ ଆଣିଛୁ?
ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ଆବେ ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ, କିଛି ବୁଝି ପାରୁନୁ। ଆବେ ସେ ଶଳା ଇନ୍ସପେକ୍ଟର ଜୀବନ ସହିତ ମିଶି ମୋ ସହିତ ଯୋଉ ଖେଳଟା ଖେଳିଲୁ ମନେ ପଡୁନି? ଆଉ ମୋ ଡ୍ରାଇଭରଟାକୁ ପଠେଇ ମୋର 5 ଲକ୍ଷର ଗଞ୍ଜେଇ ଗାଡ଼ିଟାକୁ ସିଜ୍ କଲୁ, ତା ଫଳଟା ତୁ ଭୋଗିବୁନୁ?
ଯାହା କରୁଛି ଠିକ କରୁଛି ଇନ୍ଦ୍ର ସାମନ୍ତ।
ଆବେ
ଚୋରାରେ ନିଶାଦ୍ରବ୍ୟ ଚାଲାଣ କରି ତୁ ନିରୀହ ଯୁବକମାନଙ୍କର ପଥଭ୍ରଷ୍ଟା କରାଉଛୁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆମ ଏଇ ଜାଗାଟା ନିଶାରେ ଉବୁଟୁବୁ ହେଉଛି। ଆଉ ତୁ ଦେଖ ଆଗକୁ ମୁଁ କଣ କରୁଛି।
ଆବେ ତୁ ବଞ୍ଚିଲେ ତ
ଇନ୍ଦ୍ର ସାମନ୍ତ,
ତୁ ମରିବୁ। ଆରେ ଚଉଠି ରାତିରେ ତୋ ମାଇକିନାଟା ବିଧବା ହବ। ଆବେ ଲାଲୁ, ଆବେ କାଲୁ, ଆବେ ଅନେଇଛ କଣ ବେ? ଶଳାଟାକୁ ମାରି ମାରି ଜୀବନରୁ ମାରି ଦିଅ।
ଇନ୍ଦ୍ରଜିତ ସାମନ୍ତ, ତୋର ସାହସ କେମିତି ହେଲା ତୁ ବିପ୍ଳବ କିଡନାପ କରିବା ପାଇଁ?
ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ଆରେ ଆଜି ପରା ତୋର ବାସର ରାତି। ଆରେ ବାସର ରାତିରେ ଶାମୁକାଟାକୁ ଏକା ଛାଡି ଦେଇ ଆରେ ଭିଣେଇଟାକୁ ବଞ୍ଚେଇବାକୁ ଆସିଲୁ।
ସାମନ୍ତ, ମୁଁ ଏଠୁ ବିପ୍ଳବକୁ ଯେମିତି ହେଲେ ବି ନେଇକି ଯିବି। ଆରେ ତୁ କଣ ଭାବୁଛୁ ଏ ଦେଶରୁ ଆଇନ କାନୁନ ସବୁ ଉଠିଗଲାଣି? ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ କରିବି।
ଚମକିଲା। ଆରେ ପୋଲିସ, ଟଙ୍କା ଟଙ୍କା ଫୋପାଡ଼ି, ଆବେ ଟଙ୍କା ଫୋପାଡ଼ି ସମସ୍ତଙ୍କ ମୁହଁ ବନ୍ଦ କରିଦେ। ଆଉ ବାକି ରହିଲା ସେ ଶଳା ଜୀବନ ଇନ୍ସପେକ୍ଟର। ଏ 5 ଦିନ ହେଲା ଛୁଟିରେ ଯାଇଛି। ବର୍ତ୍ତମାନ ସେ ଆସିଲା ବେଳକୁ ତୋ ଭଉଣୀଟା ବିଧବା ହୋଇଯାଇଥିବ।
ଇନ୍ଦ୍ରଜିତ ସାମନ୍ତ, ତୁ ସେମିତି କରିନା ଇନ୍ଦ୍ରଜିତ ସାମନ୍ତ, ନହେଲେ ମୋ ଭଉଣୀଟା ବିଧବା ହେଇଯିବ। ମୁଁ ତ ପାଦ ଧରୁଛି ଇନ୍ଦ୍ରଜିତ, ମୁଁ ତ ପାଦ ଧରୁଛି।
ନାଇଁ ଭାଇ ନାଇଁ, ତମେ ଏ ରାକ୍ଷସଟାର ପାଦ ଜମା ଧରନି। ତମ ଭଳି ଦେବତାର ହାତ ଏ ରାକ୍ଷସ ପାଦରେ ଜମା ଶୋଭା ପାଉନି।
ଏଇ, କଣ କହିଲୁ ବେ? ରାକ୍ଷସ? ବେ ନେଇଛ କଣ ବେ? ଏଟାକୁ ମାର ବେ।
ମୁଁ ତ ପାଦ ଧରୁଛି ଇନ୍ଦ୍ରଜିତ, ତାକୁ କିଛି କରନା। ଆରେ ମାରିବୁ ତ? ଆରେ ମାର, ତୁ ମତେ ମାର, ଯେତେ ପାରୁଛୁ ତୁ ମତେ ମାର ରେ।
ଆରେ ତୋତେ ମାରି ଲାଭ କଣ? ମୋର ସେଇ ଶିକାରଟା ଦରକାର।
ମାନେ?
ଆରେ ତୋ ସେ ଚଉଠି ରାତିର ଶାମୁକାଟା ମୋର ବାସର ରାତି କରିବା ଦରକାର।
ଏ ଇନ୍ଦ୍ରଜିତ ସାମନ୍ତ, ତୋର ସାହସ କେମିତି ହେଲା ବେ ତୁ ଏମିତି କଥା କହିବା ପାଇଁ?
ଆରେ ଯଦି ତୁ ସତରେ ରାଜି ନ ହଉ, ତୋ ଭଉଣୀଟା ଆଜି ବିଧବା ହବ। ଆବେ ତୁ କଣ ଚାହୁଁଛୁ? ତୋ ଭଉଣୀର ସିନ୍ଦୁର ନା ଶାମୁକା? ତୋ ଭଉଣୀର ସିନ୍ଦୁର ନା ଶାମୁକା? ତୋ ଭଉଣୀର ସିନ୍ଦୁର ନା ଶାମୁକା?
ମୋ ଭଉଣୀ!
ନାଇଁ ଭାଇ ନାଇଁ, ଏବେ ଏମାନଙ୍କର ସତରେ ଜମା ରାଜି ହୁଅନି। ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ରାକ୍ଷସ।
ଚମକିଲା। ଏ ତୋ ହାତରେ ସମୟ 2 ଘଣ୍ଟା ଅଛି ସାଗର। ତୋ ସ୍ତ୍ରୀଟାକୁ ଆଣିବୁ ଆଉ ତୋ ଭିଣେଇଟାକୁ ନେଇଯିବୁ। ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ମୋ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଯାହା ଉପରେ ଥରେ ପଡେ ତା ପାଣିପାଗ ବଦଳିବାଟା ଫାଇନାଲ।
ରାତି ଆସି 9ଟା ବାଜିଲାଣି, ସେତେବେଳୁ ଯାଇଛନ୍ତି ଯେ ଇଏ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହେ ଭଗବାନ, ତମେ ଭଲରେ ଭଲରେ ବିପ୍ଳବକୁ ଯେମିତି ଫେରେଇ ଆଣ, ତାଙ୍କର କିଛି ବି ହେଇନଥାଉ। ହଁ, କୁଆଡେ ଗଲେ ଏତେବେଳେ ଯାଏ? ଆଉ କେତେ ଡେରି ହବ କେଜାଣି? ମୁଁ କଣ କରିବି କିଛି ବୁଝିପାରୁନି। ସାଗର, ତମେ ଏକା ଆସିଲ? ବିପ୍ଳବ କାହାନ୍ତି?
ବିପ୍ଳବକୁ ସେ ଇନ୍ଦ୍ରଜିତର ସାମନ୍ତର ଲୋକମାନେ ମାରାତ୍ମକ ଆକ୍ରମଣ କରିଛନ୍ତି। ଆଉ ତାଙ୍କର ସର୍ତ୍ତ ପୂରଣ ନହେଲେ ସେମାନେ ତାକୁ ଛାଡ଼ିବେନି।
ସାଗର, ସର୍ତ୍ତ? କଣ ସେ ସର୍ତ୍ତ?
ଆରେ ସର୍ତ୍ତଟା ଯଦି ମୋ ଉପରେ ନିର୍ଭର କରୁଥାନ୍ତା, ତାହେଲେ ମୁଁ ବିପ୍ଳବକୁ ସେଠୁ ନିହାତି ଆଣିକି ଆସିଥାନ୍ତି। ସର୍ତ୍ତଟା ପରା ତମ ଉପରେ ନିର୍ଭର କରୁଛି।
ମୋ ଉପରେ? ମୋ ଉପରେ କଣ ସର୍ତ୍ତ ନିର୍ଭର କରୁଛି? ସାଗର କୁହ। ଏ ସାଗର, ସାଗର, ତମକୁ ମୋ ନିୟମ।
ଆରେ କୁହ ସାଗର, ସେ ସର୍ତ୍ତଟା କଣ କୁହ।
ସେ ଆଜି ରାତିକ ପାଇଁ ତମକୁ ଚାହୁଁ।
ଏ ସାଗର, ଆରେ ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ଶାମୁକା। ଆଜି ରାତିକ ପାଇଁ ସେ ତମକୁ ନ ପାଇଲେ ମୋ ଭଉଣୀଟା ବିଧବା ହୋଇଯିବ।
ନାଇଁ।
ଆରେ ଆରେ, ମୋ ସର୍ତ୍ତଟା ଶୁଣି ସାରିଲା ପରେ ତମେ ଏମିତି କାହିଁକି ଶବ୍ଦ ହୋଇଗଲ?
ଏ ସାଗର, ମୁଁ ତମକୁ ପଚାରୁଛି, ତମେ କଣ ଚାହୁଁଛ?
ମଝି ନଈରେ ଡଙ୍ଗାକୁ ଯଦି ପ୍ରଶ୍ନ କରାଯାଏ, ଏ ଡଙ୍ଗା ତୁ କାହାର, ନଈର ନା ନାଉରିଆର? ତାହେଲେ ସେ ଡଙ୍ଗା କି ଉତ୍ତର ଦବ? ନଈ ହଉଛି ତାର ଘର ଆଉ ନାଉରିଆ ହଉଛି ତାର ଜୀବନ। ନଈ ବିନା ନଈର, ଡଙ୍ଗା ବିନା ନଈର କିଛି ମୂଲ୍ୟ ନାହିଁ, ନାଉରିଆ ବିନା ବି ଡଙ୍ଗାର କିଛି ମୂଲ୍ୟ ନାହିଁ।
ସାଗର, ଏ ସାଗର,
ଠିକ ସେମିତି ଏ ସାଗର ମହାନ୍ତିଟା ତା ଜୀବନ ଦୋଛକି ରାସ୍ତାରେ ଏମିତି ଫସି ଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି।
ସାଗର,
ଗୋଟେ ପଟେ ତା ଜୀବନଠୁ ଭଲ ପାଉଥିବା ତା ଭଉଣୀଟା ବାସ ରାତିରେ ବିଧବା ହୋଇଯିବ, ଆଉ ଗୋଟେ ପଟେ ସମସ୍ତଙ୍କୁ ପର କରି ମୋ ହାତ ଚାଲି ଧରି ଚାଲି ଆସିଥିବା ଶାମୁକାଟା ବାସ ରାତିରେ କଳଙ୍କିନୀ ହେଇ।
ସାଗର, ସେଦିନ ଦାଣ୍ଡିକ କଥାକୁ ଖାତିର ନ କରି ମୁଁ ତମ ହାତ ଧରି ସେ ଘରୁ ଚାଲି ଆସିଥିଲି। କାହିଁକି ଜାଣିଛ? ଆରେ କୋଠା ଘର ନ ମିଳୁ ପଛେ ଏଇ ଚାଳ ଘର ମୋ ପାଇଁ ପୁରା ଶ୍ରୀମନ୍ଦିର।
ଏ ଶାମୁକା!
ହଁ, ତମ ଘରର ପଖାଳ ଭାତ ମୋ ପାଇଁ ହବ ମହାପ୍ରସାଦ। ଆଉ ତମରି ହାତ ଧରି ସାରା ଜୀବନ ମୁଁ ବାଟ ଚାଲି ବଞ୍ଚି ଯିବି। ହେଲେ ତମେ ମୋର ଗୋଟେ ଏମିତି ସ୍ୱାମୀ ଯେ ଯିଏ ବାସର ରାତିରେ ନିଜ ସ୍ତ୍ରୀ କି କଳଙ୍କିନୀ ସଜେଇ ଦବାକୁ ଚାହୁଁଛି।
ଏ ଶାମୁକା, ମୋ ଭଉଣୀର ସିନ୍ଦୁରଟା ତମ ପାଖରେ ବନ୍ଧା ପଡ଼ିଛି।
କାଲି ଯେତେବେଳେ ସମାଜ ମତେ କଳଙ୍କିନୀ କହି ଆଙ୍ଗୁଠି ଉଠେଇ ଅପବାଦ ଦେବ, ସେତେବେଳେ ମୁଁ ରାସ୍ତାରେ ବାଟ ଚାଲି ପାରିବି ତ ସାଗର?
ଆରେ ଆରେ, କିଏ କହିବ ତମକୁ କଳଙ୍କିନୀ? କହୁ ପଛେ, ହେଲେ ତମେ ଗଙ୍ଗା ଭଳି ପବିତ୍ର।
ସାଗର,
ଆରେ, ଯୋଉ ସ୍ତ୍ରୀ ତା ସ୍ୱାମୀର କଥା ରଖିବାକୁ ଯାଇ ତା ଇଜ୍ଜତକୁ ବାଜିରେ ଲଗାଇ ଦିଏ, ତାକୁ କଳଙ୍କିନୀ କୁହାଯାଏନି ଶାମୁକା, ତାକୁ ତ୍ୟାଗ କୁହାଯାଏ, ତ୍ୟାଗ।
ମୁଁ ବୁଝୁଛି ସାଗର, ସବୁ ବୁଝୁଛି। ଯୋଉ ସ୍ୱାମୀର ସୁଖ ଦୁଃଖରେ ସ୍ତ୍ରୀ ଭାଗିଦାର ହୁଏ ସିଏ ସ୍ତ୍ରୀ। ଯୋଉ ସ୍ୱାମୀର ସୁଖ ଦୁଃଖରେ ଯୋଉ ସ୍ତ୍ରୀ ଭାଗିଦାର ନ ହୁଏ ସେ ସ୍ତ୍ରୀ ହେଇ ଲାଭ କଣ? ହେଲେ ମୋ ବିବେକଟା ପୁରା ମତେ ପଛରୁ ହାତ ଠାରି ଡାକୁଛି ଆଉ କହୁଛି, ଏ ଶାମୁକା, ତୁ କଣ ତ ନିଜକୁ ଏମିତି କଳଙ୍କିନୀ ସଜେଇ ଦବୁ? ତୁ ଏସବୁ କଣ କରିବାକୁ ଯାଉଛୁ? ସାଗର, ମୁଁ କି ଉତ୍ତର ଦେବି କୁହ? ମୋ ପାଖରେ ଉତ୍ତର ନାହିଁ ସାଗର।
ଏ ଶାମୁକା, ମୋ ଭଉଣୀଟା ଆଜି ବିଧବା ହେଇଯିବ।
କଣ ସହିପାରିବି? ମୋ ଛାତିଟା ଫାଟିଯିବ ଶାମୁକା, ମୋ ଭଉଣୀର ସିନ୍ଦୁର ରକ୍ଷା କରିବା ପାଇଁ ଏ ଭଉଣୀ କାଙ୍ଗାଳ ଭାଇଟା ତମ ପାଦ ଧରୁ।